ଦିଦି ତ ଆସିବା, ଆଉ ଥରେ ଚାନ୍ସ ନେବା, କଣ ହଉଛି ଦେଖିବା। ଇଏ।
କବାଟ ବାବୁ, ଘରେ ଅଛ ନା ନାଇଁ? ଖୋଲ।
ମୁଁ ଭାରି ଦୁର୍ବଳ, ଖୋଲିବାକୁ ନାହିଁ ମୋର ବଳ। ତମେ ଭିତରକୁ ଧକ୍କା ମାରିକି ପେଲି ଆସ।
ପେଲିଦେବି? ଆଗ ପଟୁ ପେଲିବି ନା ପଛ ପଟୁ ପେଲିବି?
ହଁ, ତମେ ଗୋଡ଼ ଟେକିକି ପେଲ।
ହଉ, ପେଲୁଛି।
ପେଲ।
ବୋଉଲୋ, ଆଗରେ ଯଦି କିଏ ହାପୁଡ଼ି ଗଲା?
ମୁଁ ସେ ନୁହେଁ, ସେ ସେ ନୁହେଁ, ମାନେ ବାଚୁରି ବାଚୁରି ସୁକୁଟା ପଶ୍ଚିମ କବାଟ।
କିଏ ବା ତମେ? ଆରେ କବାଟ ବାବୁ, ତମ ବାପା ମାନେ ଘରେ ନାହାନ୍ତି?
ମୋ ବା ମତେ ଲାଇନ ଧରିଦେଇ ଯାଇଛି। କହିଲା ଦିଦି ଆସିବ, ମୁଁ ଗୋଟେ ପାଠ ପଢିବି। ତମେ କଣ ସେଇ ଦିଦି?
ଆଚ୍ଛା, ତମେ ତା ମାନେ ମୋର ସେଇ ଛାତ୍ର। ଇସ୍, ହଉ ହଉ ହଉ, ଚଳେଇଦବା ଚଳେଇଦବା ଚଳେଇଦବା।
ଚଳେଇଲେ ଦିଦି ହବନି, ତମେ ମତେ ପାଠ ପଢେଇବ ନା ଆଉ।
ତା ମାନେ ତମେ ମୋ ପାଖରେ ପାଠ ପଢିବ?
କାଇଁ, ତମର କଣ ବିଶ୍ୱାସ ହଉନି ନା କଣ?
ନାଇଁ, ସେ କଥା ନୁହେଁ ଯେ, ମାନେ କର ନ କର, ଖାଲି ଦେଖା କର, ପାଠ ଆପେ ଆପେ ହେଇଯିବନି?
ମୁଁ ପଢିବି ନା ଆଉ। ମୋ ବା କହୁଛି ଡବଲ ପ୍ୟାକ୍ ପ୍ରାକ୍ଟିସ ପକେଇ, ମାନେ ଟ୍ୟୁସନ ଟ୍ୟୁସନ।
ଆଚ୍ଛା, କୋଉ ପାଠ ପଢିବା ପାଇଁ ତମର ବେଶୀ ଆଗ୍ରହ?
ତମକୁ ଯୋଉ ପାଠ ଭଲ ଲାଗୁଛି ମତେ ସେଇ ପାଠ ପଢ।
ଇତିହାସ, ଭୂଗୋଳ, ସାହିତ୍ୟ, ଆଗେ କୋଉ ପାଠ ପଢିବ କୁହ?
ସେ ମୂଳରୁ ଚକ କଳ ଅପ କିଛି ନାହିଁ, ଇତିହାସ, ସାହିତ୍ୟ, ଭୂଗୋଳ।
ଇସ୍, ନଟି ବୟ, ତମେ ଏତେ ଦୁର୍ବଳ?
ମୁଁ ପୁରା ଭଙ୍ଗା।
ଆସ ନା, ନିରଳା ରୁମରେ ବସି ସାହିତ୍ୟ ଚର୍ଚ୍ଚା କରିବା। ଭୂଗୋଳରେ ତମେ ମତେ ଦେଖୁଥିବ ଆଉ ମୁଁ ତମକୁ ଦେଖୁଥିବି। ଆଉ ଆଜିର ଯାହା ନ ହବ, କାଲିର ସେ ଇତିହାସ, ମାନେ କର ନ କର, ଖାଲି ଦେଖା।
ଦିଦି, ତମ ଇତିହାସ ଦେଖିଲା ପରେ ମୋର ଖାଲି ଶିଶିର ଶିଶିର ହେଇଗଲାଣି ଦିଦି। ଯେତେ ଡବଲ ପ୍ୟାଚ୍ ପ୍ରାକ୍ଟିସ ପକେଇଲେ ମୁଁ ସମ୍ଭାଳି ସମ୍ଭାଳି।
ଭିତରକୁ ଭିତରକୁ ନିଅ।
ମୁଁ ପାରୁନି ଦିଦି, ମୋର ପଞ୍ଚର ହେଇଗଲାଣି ଦିଦି। ମୁଁ ଆଉ ପାରୁନି ଦିଦି, ଜମା ସମ୍ଭାଳି ପାରୁନି ଦିଦି। ଯେତେ ଡବଲ ପ୍ୟାଚ୍ ପ୍ରାକ୍ଟିସ ପକେଇଲେ ବି ମୁଁ ଆଉ ଜମା ସମ୍ଭାଳି ପାରୁନି ଦିଦି। ମୋ ଚେତା ବୁଡିଯିବ ଦିଦି। କହୁନ, ଇଏ ଇତିହାସ ଭୂଗୋଳ ମୋ ଦେଇ ହବନି।
ଦିଦି।
କହୁନ।
ଦିଦି।
ବାଲୋ ବା। ଦିଦି କହୁଛନ୍ତି କର ନ କର ଦେଖା।
ଆଉ ଦେଖା କଲେ ଅସୁବିଧା କଣ? ଏ ଦେଖା କଲେ ସିନା ଆଗକୁ ଯିବୁ। ଦିଦି, ଦେଖିଲ ନା, ସାହିତ୍ୟ, ଇତିହାସ, ଭୂଗୋଳ କୋଉଥିରେ ତାର ୱିକ୍ ଅଛି ଦେଖିଲ ତ? ହେଁ, ଯେମିତି ଏମିତି ପାଠ ପଢ଼େଇବ ଯେମିତି ସେ ପ୍ରାଞ୍ଜଳ ଭାବରେ ସବୁ ଗୁଡ଼ା ଜାଣିଯିବ, ବୁଝିଲ? ଏ ଦିଦିଙ୍କ କଥା ମାନିବୁ।
ହଁ।
ଦିଦି ଯାହା କହିବ ଅକ୍ଷର ଅକ୍ଷର ପାଳନ କରିବୁ, ଜମା ଏପଟ ସେପଟ କରିବୁନି, ବୁଝିଲୁ?
ନା ନା।
ଦିଦି, ଚାଲ ଟିକେ ଭିତରକୁ ଯିବା, ଚାଲ। ଆସ, ଭିତରକୁ ଟିକେ ଆସ। ଏ ଛିଡ଼ା ହେଇଛ କଣ? ଆସୁନ ଭିତରକୁ ଟିକେ।
ମୋ ପୁଅ ମାତ୍ର ତିନି ଚାରିଟା କ୍ଲାସ କରିଛି। ଆଉ ଚାରି ପାଞ୍ଚଟା କ୍ଲାସ କରିସାରିଲା ପରେ ବଳେ ଟ୍ରେନ୍ ହେଇଯିବନି?
ସେଇ କଥା ତ ମୁଁ କହୁଛି। ଆଉ ଏ ଟେଣ୍ଟ କରିବା ଦାୟିତ୍ୱ ତମର। ଆରେ ଭିତରକୁ ଯିବା, ଭିତରକୁ ଯାଇକି ପାଠ ପଢା ବିଷୟରେ ଟିକେ କଥାବାର୍ତ୍ତା କରିବି, ଚାଲ। ହେଁ?
ତା ମାନେ ତମେ ବି କର।
ଏଇଟା ବୁଝିଗଲା ଆଉ।
କଣ ଲୋ ବା?
ହେଁ?
ତୋର ବି ପ୍ରାକ୍ଟିକାଲ ହବ ନା କଣ?
ଜାଣିପାରୁନି, ଜାଣିପାରୁନି।
ନା ତ।
ଏ ସ୍କୁଲ ଗୋଟିଏ, ବେ ବ୍ଲାକ୍ ବୋର୍ଡ ବି ଗୋଟିଏ, ପାଠ ବି ଗୋଟିଏ, ଦିଦି ବି ଗୋଟିଏ।
ହଁ ହଁ
ଆଉ ପାଠ କୋଉଠି ଦିଟା ହବ ନା କଣ? ଆଚ୍ଛା ଆଚ୍ଛା, ତାହେଲେ ଯିବା, ଚାଲ। ଏ